ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ଡିସ୍କସନ୍ କରିଥିଲେ କି 13 ଏପ୍ରିଲ, ଯେଉଁଟାକି ବୁଧବାର ଥିଲା, ତ ସେଇଠି ଯେଉଁ ଆକ୍ଟିଭେସନ୍ ଭାଉଚର୍ସ ଆପଣଙ୍କର ରିଲିଜ୍ ହେଇଥିଲା ଜା ଲାଇଫଷ୍ଟାଇଲ୍ ତରଫରୁ, ଯେଉଁଠିକି ତିନିଟା ଆକ୍ଟିଭେସନ୍ ଭାଉଚର ରିଲିଜ୍ ହେଇଥିଲା, ଯାହାର ଭ୍ୟାଲ୍ୟୁ ହେଉଛି 50 ୟୁରୋଜର, 100 ୟୁରୋଜର ଏବଂ 300 ୟୁରୋଜର। ତ ଏଇ ତିନିଟା ଭାଉଚର ଯେଉଁ ହେଉଛି ଜା ଲାଇଫଷ୍ଟାଇଲ୍ ତରଫରୁ ରିଲିଜ୍ ହେଇଥିଲା। ତ ଏବେ ଗୋଟେ ନୂଆ ନ୍ୟୁଜ୍ ଲେଟର୍ ଯେଉଁଟାକି ଗତକାଲି ଆପଣଙ୍କର ରିଲିଜ୍ ହେଇଛି, ଯେଉଁଥିରେ କି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ଡିସ୍କସନ୍ ହେଇଛି। ତ ଯେଉଁଠିକି ଆପଣଙ୍କୁ ଫ୍ୟୁଚର ସେୟାର 1 ଏବଂ ଫ୍ୟୁଚର ସେୟାର 2 ବା ଏଇ ତୁଳନାରେ କ'ଣ ହେଉଛି ନା, ଆପଣଙ୍କୁ ଫ୍ୟୁଚର ସେୟାର 1ରେ ପ୍ରତି ସେୟାରର ଭ୍ୟାଲ୍ୟୁ ହେଇଯିବ ଆପଣଙ୍କର 1 ୟୁରୋ ଏବଂ ଫ୍ୟୁଚର ସେୟାର 2 ଅନୁସାରେ ପ୍ରତି ସେୟାରର ଭ୍ୟାଲ୍ୟୁ ହେଇଯିବ ଆପଣଙ୍କର 2 ୟୁରୋ। ତ ଏତିକି ଆପଣଙ୍କର ଫ୍ୟୁଚର ସେୟାର 2ର ଏତିକି ଫାଇଦା ଆପଣଙ୍କର, କାହିଁକିନା ଏଠି ଆପଣଙ୍କୁ ଡବଲ ରେଟ୍ ଆପଣଙ୍କୁ ମିଳୁଛି ଏବଂ ଏଇଠି ଲୋକମାନଙ୍କୁ ପ୍ରୋତ୍ସାହନ ବହୁତ ସାରା ମିଳୁଛି ପରଚେସ୍ କରିବା ପାଇଁ, କାହିଁକିନା ଏଇଠି ଆପଣଙ୍କୁ ସେୟାରର ଯାହା ମୂଲ୍ୟ ରହୁଛି, ଏଇଟା ଡବଲ ଆପଣଙ୍କୁ ଦୁଇ ଗୁଣିତ ମିଳୁଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଡିସ୍କସନ୍ କରିବା କି ଯେଉଁ ଫ୍ୟୁଚର ସେୟାର 2ଟା ଆପଣଙ୍କୁ ମିଳୁଛି, କେମିତି ଆପଣ ସେ ଫ୍ୟୁଚର ସେୟାରର କ'ଣ କ'ଣ ବେନିଫିଟ୍ସ ଆପଣଙ୍କୁ ମିଳୁଛି ଏବଂ କେମିତି ଆପଣ ସେ ସବୁ ବେନିଫିଟ୍ସ ଗୁଡ଼ିକ ୟୁଟିଲାଇଜ୍ କରିପାରିବେ। ଆପଣ ଫ୍ୟୁଚରରେ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି 50 ୟୁରୋଜର, 100 ୟୁରୋଜର ଏବଂ 300 ୟୁରୋଜର, ତ ସେତିକି ଭିତରେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳୁଛି, ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବି ପ୍ରସ୍ତୁତ କରିଥିଲି। ସେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଉଛି। ଯଦି ଇନ୍ କେସ୍ ଆପଣ ସେ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ଦେଖିକି ଯଦି ଆପଣ ସେ ଭାଉଚର୍ସ ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ପ୍ଲିଜ୍ ସେ ଭିଡ଼ିଓଟାକୁ ରେଫର କରିପାରନ୍ତି। ଯଦି ଇନ୍ କେସ୍ ଆପଣ ଏଇଠି ଅଧିକ ଇନଫର୍ମେସନ୍ ତା ଗୁଡ଼ିକ ବିଷୟରେ ଭିଡ଼ିଓ ମାଧ୍ୟମରେ ମୁଁ ଦେଇଛି, ଯେଉଁଥିରେ କି ଆପଣଙ୍କୁ 7 ଲେଭେଲ୍ ଇନ୍କମ୍ ଆପଣଙ୍କୁ ମିଳିବ, ମାନେ ସାତ ସ୍ତରୀୟ ଯେଉଁ ଇନକମ୍ଟା ରହୁଛି, ମାନେ ଆପଣଙ୍କ ତଳେ ଯେଉଁ 7 ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କର ଇନ୍କମ୍ ରହୁଛି। ତ ସେଇଟା ଏଇଠି ମୁଁ ଡିସ୍କ୍ରାଇବ୍ କରିଛି, ଯେଉଁଥିରେ କି ଆପଣଙ୍କୁ MLP bonus ଆଉ ଆପଣଙ୍କୁ ଆକ୍ଟିଭେସନ୍ ଲାଇଫଷ୍ଟାଇଲ୍ ଆକ୍ଟିଭେସନ୍ ଭାଉଚର, ଯେଉଁଟାକି 18 ୟୁରୋର ଆପଣଙ୍କୁ ମିଳୁଛି। ଏଇ ଯେଉଁ ନ୍ୟୁଜ୍ ଲେଟରଟା ରିଲିଜ୍ ହେଇଥିବ, ସେଥିରେ ଜା ଲାଇଫଷ୍ଟାଇଲ୍ ତାର ଫାଉଣ୍ଡେସନ୍ ବା ମୁଖ୍ୟତଃ ସେ କ'ଣ କରିଛି ନା, ତା ପ୍ରୋଗ୍ରାମ ଉପରେ ଲଞ୍ଚ କରିଛି, ଯେଉଁଟାକି ଜା ଲାଇଫଷ୍ଟାଇଲ୍ ପ୍ରୋଗ୍ରାମଟାକୁ ସେ କହିଛି ଗୋଟେ ଫାଉଣ୍ଡେସନ୍ ପ୍ରୋଗ୍ରାମ ବୋଲି ବିବେଚିତ କରିଛି। କିନ୍ତୁ ଆମେ ଏଇଠି କହିବା ପାଇଁ ଚାହୁଁଛନ୍ତି କି କ୍ରିପ୍ଟୋସ୍ ଆପଣଙ୍କର ଅଛି, ସେୟାର୍ସ ଆପଣଙ୍କର ଅଛି ଆଉ ଆଡ୍ସ ଅଛି। କ୍ରିପ୍ଟୋ, ସେୟାର୍ସ ଆଉ ଆଡ୍ସ ହେଉଛି ଏ ତିନିଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀ, ଯେଉଁଟାକି ଆପଣଙ୍କର ଜା ଲାଇଫଷ୍ଟାଇଲ୍ ସହିତ ଯୋଡ଼ିକି ରହିଯାଇଛି। ତ ସେଇଟା କ୍ରିପ୍ଟୋ ଆପଣ ଜାଣିଛନ୍ତି କି ସେ କେମିତି କ୍ରିପ୍ଟୋସ୍ ତାର ରେଟ୍ ଅନୁସାରେ ବଢ଼ିବାକୁ ଚାଲିଛି। ସେୟାର୍ସ ମଧ୍ୟ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ବହୁତ ଜଲ୍ଦି ରେଜିଷ୍ଟର ହେଇଯାଇଛି। ହେଇସାରିଲା ପରେ ତାର ନିହାତି ବହୁତ ସାରା ଅପଡେଟ୍ସ ଆସିବ, ଯେଉଁଟାକି ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ହିସାବରେ ତାର ପ୍ରତି ସେୟାରର ଭ୍ୟାଲ୍ୟୁ ଯାହା ବି ସେ ଫ୍ୟୁଚର ସେୟାର୍ସ ଉପରେ ଆକଳନ କରିଛି, ଫ୍ୟୁଚର ସେୟାର 1 ଆଉ ଫ୍ୟୁଚର ସେୟାର 2 ଅନୁସାରେ ବହୁତ ସାରା ଇନଫର୍ମେସନ୍ ଏଠି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଫ୍ୟୁଚର ସେୟାର 2 ବିଷୟରେ। ଆଉ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ମଧ୍ୟରେ ବହୁତ ଜଲ୍ଦି ଆପଣଙ୍କର ଇହା ପ୍ଲାଟଫର୍ମ ବି ରେଡ଼ି ହେଇଯିବ, ଯେଉଁଥିରେ କି ଆଡ଼ଭର୍ଟାଇଜମେଣ୍ଟସ୍ ଆମେ ସମସ୍ତେ ଅପେକ୍ଷା କରିଛନ୍ତି କି ଆଡ଼ଭର୍ଟାଇଜମେଣ୍ଟସ୍ କେବେ ଷ୍ଟାର୍ଟ ହେବ। ତ ତେଣୁକରି ସେଇଟା ବହୁତ ବଡ଼ ଇନଫର୍ମେସନ୍ ଏଠି ରହିଯାଉଛି। ଆପଣ ନିହାତି ଟିକେ ଧୈର୍ଯ୍ୟ ଏଠି ଧରନ୍ତୁ, କାହିଁକିନା ପ୍ଲାଟଫର୍ମ ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ସାରା ଅପଡେଟ୍ସ ଗୁଡ଼ିକ ବିଷୟରେ ଉପରେ କାମ କରୁଛନ୍ତି ସେମାନେ। କ୍ଲାଏଣ୍ଟସ୍ ଗୁଡ଼ିକ ସହିତ ଯାହା ବି ଡିସ୍କସନ୍ ହେଇଥିଲା, ତ ସେଇ ଡିସ୍କସନ୍ ଉପରେ କାମ ଚାଲିଛି ଆଉ ବହୁତ ଜଲ୍ଦି ଆଡ଼ଭର୍ଟାଇଜମେଣ୍ଟସ୍ ବି ଆମର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଯେଉଁ ନ୍ୟୁ ଏରା ଯେଉଁ ଲାଇଫ ଷ୍ଟାଇଲ୍ ପ୍ୟାକେଜେସ୍ ଆମକୁ ମିଳିଛି, ଗୋଟେ ଗୋଟେ କରିକି ଆମେ ଡିସ୍କ୍ରାଇବ୍ କରିବା, ଯେଉଁଟାକି 50, 100 ଆଉ 300 ୟୁରୋଜର ଆପଣଙ୍କର ଆକ୍ଟିଭେସନ୍ ପ୍ୟାକେଜେସ୍ ରହିଛି, ଯେଉଁଟାକି ଆପଣଙ୍କର ଫ୍ୟୁଚର ସେୟାର 2 ବା FS2 ହିସାବରେ ଆସୁଛି। ତ ନୂଆ ଫାସିଲିଟିସ୍ ମଧ୍ୟ ସେଥିରେ ବହୁତ ସାରା ଯୋଡ଼ି ଯାଇଛି। ଯେଉଁ 50 ୟୁରୋଜ ଇନଭେଷ୍ଟ କଲା ପରେ ଯେଉଁ ସେୟାର୍ସ ଆପଣଙ୍କୁ ମିଳିବ, ସେଇଟା ହେଉଛି ଆପଣଙ୍କର 100 ୟୁରୋଜର ଫ୍ୟୁଚର ସେୟାର ଆପଣଙ୍କୁ ମିଳିବ, ଯେଉଁଠିକି ଆପଣ ବର୍ତ୍ତମାନ ତାର ରେଟ୍ ହିସାବରେ ଯଦି ଦେଖିବା, ସେ ହେଇଯିବ ଆପଣଙ୍କର 500 ଫ୍ୟୁଚର ସେୟାର, ଯେଉଁଟାକି ବର୍ତ୍ତମାନର ରେଟ୍ ହେଇଯିବ 1000 ୟୁରୋର ଫ୍ୟୁଚର ସେୟାର ରେଟ୍ ହେଇଯିବ। ଆପଣ ଯଦି ଏ ଭାଉଚର ଆକ୍ଟିଭେଟ୍ କରେଇବେ, ତାହେଲେ ଆପଣଙ୍କୁ 5 PV voucher ଆପଣଙ୍କୁ ଫ୍ରିରେ ମିଳିବ ଏବଂ ଯେଉଁଥିରେ କି ଆପଣଙ୍କୁ କ୍ରିପ୍ଟୋ ବାଲାନ୍ସ ବି ଆପଣଙ୍କୁ ମିଳୁଛି। ଏ ଭାଉଚରଟା ଯେଉଁଟା ଆପଣଙ୍କୁ କମ୍ପାନୀ ତରଫରୁ ମିଳୁଛି, ଯେଉଁଟା ଫ୍ରି ଅଫ୍ କଷ୍ଟ ମିଳୁଛି, ତ ସେଇଟା ଆପଣ ସେଲ୍ କରିକି ଅନ୍ୟମାନଙ୍କର KYC କରିକି ମଧ୍ୟ ଆପଣ ଏଠି ରୋଜଗାର କରିପାରିବେ, ଯେଉଁଟାକି ଆଉ ଗୋଟେ ଭଲ ଗୋଟେ ବେନିଫିଟ୍ ଏଠି କମ୍ପାନୀ ତାର ନୂଆ ଯେଉଁ ଆକ୍ଟିଭେସନ୍ ଭାଉଚର ମାଧ୍ୟମରେ ଯେଉଁ ନୂଆ ଆଡ଼ଭାଣ୍ଟେଜ୍ ବା ନୂଆ ଫିଚର ଗୁଡ଼ିକ ଆଡ଼୍ କରିଛି, ସେଇଟା ଏ ମାଧ୍ୟମରେ ହେଉଛି ଆଡ଼୍ କରିଛି କମ୍ପାନୀ। ତା ସହିତ ଆପଣ ଯେଉଁ ଆକ୍ଟିଭେସନ୍ ଭାଉଚରକୁ ଆପଣ ମିଳୁଛି, ସେଇଟା ହେଉଛି ଆପଣଙ୍କର 18 ୟୁରୋଜର ଆକ୍ଟିଭେସନ୍ ଆଉ ଲାଇଫଷ୍ଟାଇଲ୍ ବୋନସ୍ ପ୍ୟାକେଜ୍ ରହୁଛି, ଯେଉଁଟାକି ଆପଣ ନେଇପାରନ୍ତି ଏବଂ KYC କରିକି ଅନ୍ୟ ଲୋକଙ୍କୁ ମଧ୍ୟ ଆପଣ ଦେଇପାରନ୍ତି ଏଠି। ତ ସେ ଟଙ୍କାଟା ଆପଣଙ୍କୁ ମାନେ ଏମିତି ହେବ ଯେମିତି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ହିଁ ସେ ଜିନିଷଟା ମିଳିଯାଇଛି। ତ ତା ମାଧ୍ୟମରେ ଆକୁ ଆପଣ ପରଚେସ୍ କରିପାରନ୍ତି। ପରଚେସ୍ କରିସାରିଲା ପରେ ଆପଣ ତାକୁ ସେଲ୍ କରିପାରନ୍ତି। ସେଲ୍ କରିକି ଆପଣ ସେ ଟଙ୍କାଟା ଖୁଦ୍ ଆଉ ଥରେ ଆପଣଙ୍କୁ ସେ ଟଙ୍କାଟା ରିକଭର ହେଇଯିବ। ତ ଏମିତି ହେଇଯିବ ଯେମିତି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ହିଁ ଆପଣଙ୍କୁ ମିଳୁଛି। ଯାହା ବି ପରଚେସ୍ କରିବେ, ଯାହା ତଳେ ଆପଣଙ୍କୁ ଲେଭେଲ୍ ଇନ୍କମ୍ ୱାଇଜ୍ ଯାହାକୁ ତଳେ ଆପଣ ଆଡ଼୍ କରିଥିବେ, ତ ସେଇଠୁ ଆପଣ କ'ଣ ହେଉଛି ନା 1 ୟୁରୋଜର MLP bonus ଆପଣଙ୍କୁ ମିଳିବ। 1 ୟୁରୋର MLP bonus ଯାହାକି ଗୋଟେ ୱାନ୍ ଟାଇମ୍ ହିଁ ଆପଣଙ୍କୁ ମିଳିବ। 200%ର କ୍ରିପ୍ଟୋ ଏଠି ଆପଣଙ୍କୁ ମିଳୁଛି, ଯେଉଁଟାକି ମୁଁ ଯଦି 50 ୟୁରୋଜର ଆପଣ ପରଚେସ୍ କରିଛନ୍ତି, ତାହେଲେ ଟୋଟାଲ୍ ଆପଣଙ୍କୁ 100 ୟୁରୋଜର କ୍ରିପ୍ଟୋ କଏନ୍ସ ବୋନସ୍ ଆପଣଙ୍କୁ ମିଳୁଛି ଏବଂ କମିଶନ ଆପଣଙ୍କର 7 ଲେଭେଲ୍ ବା 7 ସ୍ତରର କମିଶନ ଆପଣଙ୍କୁ ଏଠି ମିଳୁଛି। ଯଦି ଆମେ 100 ୟୁରୋଜ ପ୍ୟାକ୍ ଉପରକୁ ଯିବା, 100 ୟୁରୋ ପ୍ୟାକ୍ ଯଦି ଆମେ ନେଉଛନ୍ତି, ତ ଫ୍ୟୁଚର ସେୟାର୍ସ ଆପଣଙ୍କୁ ସେଥିରେ ମିଳିବ। 250 ୟୁରୋଜର ଫ୍ୟୁଚର ସେୟାର୍ସ ଆପଣଙ୍କୁ ମିଳୁଛି, ଯେଉଁଟାକି ସେଇ 0.20 ସେଣ୍ଟ ରେଟ୍ ହିସାବରେ ହିଁ ରହିବ ଏବଂ ଟୋଟାଲ୍ ଆପଣଙ୍କୁ 1250 ଫ୍ୟୁଚର ସେୟାର ମିଳୁଛି। ଯଦି ଫ୍ୟୁଚର ସେୟାରର ଭ୍ୟାଲ୍ୟୁ କମ୍ପାନୀ କହିଛି କି 2 ୟୁରୋ ହେଇଯିବ ପର ସେୟାର ଭ୍ୟାଲ୍ୟୁ, ତ 1250ର ସେୟାର ଯଦି ଆମେ ଦୁଇ ସହିତ ଗୁଣନ କରିଦେବା, ତାହେଲେ ହେଇଯିବ 2500 ଟଙ୍କାର ଫ୍ୟୁଚର ସେୟାର ଆପଣଙ୍କ ପାଖକୁ କମ୍ପାନୀ ଦେବ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଆପଣଙ୍କ ପାଖକୁ ରହିବ, ଯଦି ସେ ଆକ୍ଟିଭେସନ୍ ଭାଉଚର ବା 100 ୟୁରୋଜର ଆକ୍ଟିଭେସନ୍ ଭାଉଚର ଯଦି ଆମେ ପରଚେସ୍ କରୁଛନ୍ତି। ତା ସହିତ ମିଳିବ ଆପଣଙ୍କୁ 10 PV vouchers ଆପଣଙ୍କୁ ମିଳିବ। ଏଇଠି ମଧ୍ୟ ଆପଣ ଏ PV voucher ଯାହା ବି ଆପଣଙ୍କୁ ମିଳିଥିବ, ପର୍ସନାଲ ଭେରିଫିକେସନ୍ ବା KYC କରିବା ପାଇଁ ଆପଣ ଅନ୍ୟ ଲୋକମାନଙ୍କ ପାଇଁ ତାକୁ ୟୁଜ୍ କରିକି ଆପଣଙ୍କର ଯାହା ମୂଳ ଟଙ୍କାଟା ରହିଛି, ସେଇଟା ଆପଣ ରିକଭର ଏଠି କରିପାରିବେ। ତ ଏଠି ମଧ୍ୟ ଆପଣଙ୍କୁ 7 ଲେଭେଲ୍ ବା 7 ସ୍ତରର ଇନ୍କମ୍ ଏଠି କମ୍ପାନୀ ତରଫରୁ ରହିଛି, ଯେଉଁଟାକି ଏନେବଲ୍ ହେଇଯିବ ଆପଣ ଯଦି ଏ ଭାଉଚରଟାକୁ ଆକ୍ଟିଭେଟ୍ କରାଉଛନ୍ତି। ତ 300 ୟୁରୋଜର ପ୍ୟାକେଜ୍ ଉପରକୁ ଆସିବା, ଯେଉଁଥିରେ କି ଆପଣ 900 ହିସାବରେ କାଲକୁଲେସନ୍ ରହିବ ଏବଂ ଟୋଟାଲ୍ ଆପଣଙ୍କୁ 4500 future shares ମିଳିବ, ଯେଉଁଠିକି ଟୋଟାଲ୍ ଆପଣଙ୍କୁ 9000 ମାନେ 4500 multiplied by 2 ଯଦି ଆମେ କରିବା, ଫ୍ୟୁଚର ସେୟାରର ଭ୍ୟାଲ୍ୟୁ ହେଇଯାଉଛି 2 ୟୁରୋ ପ୍ରତି ସେୟାର। ତ ଯଦି ଆମେ 4500 ସହିତ 2 ଗୁଣନ କରିଦେବା, ତାହେଲେ ଆମକୁ ମିଳିବ 9000 ୟୁରୋଜର ସେୟାର୍ସ ଆପଣଙ୍କୁ ଭ୍ୟାଲ୍ୟୁ ମିଳିଯାଉଛି। କି ଆପଣଙ୍କୁ 30 PV ଆପଣଙ୍କୁ ଫ୍ରିରେ ମିଳିବ, ଯେଉଁଥିରେ କି 600 କ୍ରିପ୍ଟୋ ବୋନସେସ୍ ମଧ୍ୟ ଆପଣଙ୍କୁ ମିଳୁଛି ଏବଂ ସେଇ 18 ୟୁରୋଜର ଆକ୍ଟିଭେସନ୍ ଭାଉଚର ଆପଣଙ୍କୁ ମିଳିବ ଏବଂ ଏଇଟା ବି ଆପଣଙ୍କ 7 ସ୍ତରର ଇନ୍କମ୍ ରହିବ। ତ କେମିତି ଆପଣ ସେ 7 ସ୍ତରର ଇନକମ୍ଟା ଏଠି କେମିତି ରୋଜଗାର କରିପାରିବେ, ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଇଲାବରେଟ୍ କରିଦେଉଛି। ପ୍ରଥମେ 50 ୟୁରୋଜକୁ ଡିସ୍କ୍ରାଇବ୍ କରିବା। ତ ଫର୍ଷ୍ଟ ଲେଭେଲ୍ ଯଦି ଆପଣଙ୍କ ଅଣ୍ଡରରେ ଡାଇରେକ୍ଟଲି ଯଦି କିଏ ଏଠି ଜଏନ୍ ହେଇଛନ୍ତି ଏବଂ ସେମାନେ 50 ୟୁରୋଜ ଆକ୍ଟିଭେସନ୍ ଭାଉଚର ଆପଣ ନେଇଛନ୍ତି, ତାହେଲେ ଫର୍ଷ୍ଟ ଲେଭେଲକୁ ମିଳିବ ଆଜ୍ଞା 2 ୟୁରୋଜର, ସେକେଣ୍ଡ ଲେଭେଲରୁ ମିଳିବ ଆପଣଙ୍କୁ 1 ୟୁରୋ, ଥର୍ଡ଼ରେ ବି 1 ୟୁରୋ, ଫୋର୍ଥରେ ବି 1 ୟୁରୋ, ଫିଫ୍ଥରେ ବି 1 ୟୁରୋ, ସିକ୍ସଥରେ ବି 1 ୟୁରୋ ଏବଂ ସେଭେନ୍ଥ ଲେଭେଲରେ ଆପଣଙ୍କୁ ମିଳିବ 2 ୟୁରୋ। ତ ଟୋଟାଲ୍ ଏଠି ଆପଣଙ୍କୁ 9 ୟୁରୋର ଇନ୍କମ୍ ହେଇଯାଉଛି, ଯେଉଁଟାକି ଆପଣଙ୍କୁ 7 ଲେଭେଲ୍ ଇନ୍କମ୍ ଆପଣଙ୍କୁ 50 ୟୁରୋ ପ୍ୟାକେଜରେ ମିଳୁଛି। ଏବେ ବର୍ତ୍ତମାନ ଯିବା ଆମେ 100 ୟୁରୋ ବାଲା ପ୍ୟାକେଜକୁ ଯିବା। 100 ୟୁରୋ ପ୍ୟାକେଜରେ ଯଦି ଆପଣ ପରଚେସ୍ କରୁଛନ୍ତି, ଫର୍ଷ୍ଟ ଲେଭେଲରେ ଆପଣଙ୍କୁ ମିଳିବ 5 ୟୁରୋର ଏବଂ ସେକେଣ୍ଡ ଲେଭେଲରେ ଆପଣଙ୍କୁ ମିଳିବ 2 ୟୁରୋର, ଥର୍ଡ଼ ଲେଭେଲରେ ବି ମିଳୁଛି ଆପଣଙ୍କୁ 2 ୟୁରୋର, ଫୋର୍ଥରେ ବି 2 ୟୁରୋ, ଫିଫ୍ଥରେ ବି 2 ୟୁରୋ, ସିକ୍ସଥରେ ଆପଣଙ୍କୁ ମିଳୁଛି 3 ୟୁରୋର ଏବଂ ସେଭେନ୍ଥରେ ଆପଣଙ୍କୁ ମିଳିବ 4 ୟୁରୋର ପ୍ୟାକେଜ୍ ଆପଣଙ୍କୁ ଫ୍ରିରେ ମିଳିବ। ଏବଂ ଯଦି ଆପଣ 300 ୟୁରୋଜର ଭାଉଚର ଆପଣ ପରଚେସ୍ କରୁଛନ୍ତି, ତାହେଲେ ସେଇଟା ତାର 7 ସ୍ତରର ଇନ୍କମ୍ ମୁଁ ଆପଣଙ୍କୁ କହିଦେଉଛି। ଫର୍ଷ୍ଟ ଲେଭେଲରୁ ମିଳିବ 15 ୟୁରୋ, ସେକେଣ୍ଡରୁ ମିଳିବ 6 ୟୁରୋସ୍, ଥ୍ରୀରେ ମିଳିବ ବି 6 ୟୁରୋସ୍, ଫୋର୍ଥ ଲେଭେଲରେ ମିଳିବ 6 ୟୁରୋସ୍, ଫୋର୍ଥ ଲେଭେଲରେ ବି 6 ୟୁରୋ ମିଳିବ, ଫିଫ୍ଥ ଲେଭେଲରେ ବି 6 ୟୁରୋ ମିଳିବ, ସିକ୍ସ ଲେଭେଲରେ ଆପଣଙ୍କୁ 9 ୟୁରୋସ୍ ମିଳୁଛି ଏବଂ ସେଭେନ୍ଥ ଲେଭେଲରେ ଆପଣଙ୍କୁ 12 ୟୁରୋସ୍ ଇନ୍ ଟୋଟାଲ୍ ଆପଣଙ୍କୁ ମିଳିବ। ତ ଏଇଟା ଆପଣଙ୍କର ରହିଲା ଏ ତିନିଟା ଯାକ ଆକ୍ଟିଭେସନ୍ ଭାଉଚର ଯାହା ବି ଲେଭେଲ୍ ଇନ୍କମ୍ ଆପଣଙ୍କୁ ମିଳିବ, ତ ସେଇଟା ମୁଁ ଆପଣଙ୍କୁ ଡିସ୍କ୍ରାଇବ୍ କରିଛି। ସେଠି ତଳେ ଗୋଟେ ଛୋଟ ସା ନୋଟ୍ ଗୋଟେ କମ୍ପାନୀ ଆଡ଼୍ କରିଛି, ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ତ 18 ୟୁରୋଜର ଲାଇଫଷ୍ଟାଇଲ୍ ଆକ୍ଟିଭେସନ୍ ଭାଉଚର ସେତେବେଳେ ହିଁ ସକ୍ରିୟ ହେବ ଯେତେବେଳେ ଆପଣ ସେ ଆକ୍ଟିଭେସନ୍ ଭାଉଚରଟା ନେବେ ଏବଂ ଏକ ବା ତାଠୁ ଅଧିକ ପ୍ୟାକେଜ୍ ବା ଯେକୌଣସି ତିନିଟା ପ୍ୟାକେଜ୍ ମଧ୍ୟରୁ ଯେକୌଣସି ଗୋଟେ ପ୍ୟାକେଜ୍ ଯଦି ଆପଣ ପରଚେସ୍ କରିବେ, ତାହେଲେ ଗୋଟେ ମାସ ପର୍ଯ୍ୟନ୍ତ ଆପଣଙ୍କର 7 ଲେଭେଲ୍ ଇନକମ୍ଟା ଆପଣଙ୍କର ଲାଗୁ ହେଇଯିବ। ଗୋଟେ ମାସ ପର୍ଯ୍ୟନ୍ତ 7 ଲେଭେଲର ଇନକମ୍ଟା ଲାଗୁ ହେଇଯିବ। ତ ଆର ଯେଉଁ ବେସ୍ ରେଟ୍ଟା ରହିଛି, 0.20 ରେଟ୍ ତାର ବେସ୍ ରେଟ୍ ରହିଛି ଏବଂ 0.45 ରେଟ୍ ଉପରକୁ ସେ ବଢ଼ିବ ଏବଂ କମ୍ପାନୀ ଏ ରେଟ୍ ବିଷୟରେ ଆଗରୁ ହିଁ ଆକଳନ କରିଦେଇଛି। ଏବଂ ଏଇ ଯେଉଁ ଅଫରଟା ଆମେ କଥା ହେଉଛନ୍ତି, ସେଇଟା ଆପଣଙ୍କର ତିନି ସପ୍ତାହ ପର୍ଯ୍ୟନ୍ତ ଅଫରଟା ରହିବ। ଯେଉଁମାନେ ହିଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇମାନେ ହିଁ ଆକ୍ଟିଭେସନ୍ ଭାଉଚରଟା ପରଚେସ୍ କରିପାରନ୍ତି। ଏମିତି ନୁହଁ ଯେ ସମସ୍ତଙ୍କ ପାଇଁ ବାଧ୍ୟ। ଫ୍ୟୁଚର ସେୟାର ଟୁରେ ଇନଭେଷ୍ଟ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ଫ୍ୟୁଚର ସେୟାର ଟୁକୁ ଏବେ ଅଧିକରଣ କରିକି ପରେ ତାକୁ ସେଲ୍ ଆଉଟ୍ କରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି କୌଣସି ପ୍ରକାର ଡାଉଟ୍ ବା କନଫ୍ୟୁଜନ୍ ଥାଏ, ତେବେ ନିଶ୍ଚିନ୍ତ ଡିସ୍କ୍ରିପ୍ସନ୍ ବକ୍ସରେ ଲେଖି ଜଣାନ୍ତୁ। ଆଜିକା ଭିଡ଼ିଓରେ କେବଳ ଏତିକି ହିଁ ଡିସ୍କସନ୍ କରିବା। ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏକ ଅପଡେଟ୍ ସହିତ, ADS exchange ବା ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ ନୂଆ ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।